ନମସ୍କାର, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ମାନେ ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଦେଖିବା, ମାନେ ବ୍ଲଗ୍ଟା ଆରମ୍ଭ କରିବା। ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଆଜି ଆମ ଗାଁ ପିଲାମାନେ ସବୁ ଗାଁର ରାସ୍ତା କଡ଼ ସବୁ ସଫା କରୁଛନ୍ତି, ପରିଷ୍କାର କରୁଛନ୍ତି। ଛୋଟ ଛୋଟ ପିଲା, ତାଙ୍କର ବହୁତ ବୁଦ୍ଧି। ସେମାନେ କେମିତି ଗାଁ ପରିଷ୍କାର ପରିଚ୍ଛନ୍ନ ରହିବ, ସେମାନେ ସେ ଦାୟିତ୍ୱରେ ଲାଗିଛନ୍ତି। ଦେଖନ୍ତୁ, ଏପଟରେ ସବୁ ସଫେଇ କାମରେ ଲାଗିଛନ୍ତି ଗାଁ ପିଲାମାନେ। ଦେଖନ୍ତୁ, ଏ ଆମ ଗାଁର ସବୁ କୁନି କୁନି ଛୁଆ ପାଠ ପଢ଼ିବା ବୟସରେ କିନ୍ତୁ ଗାଁ ପରିଷ୍କାର କରିବା ତାଙ୍କର ପୁରା ମୁଣ୍ଡରେ ଢୁକିଛି। କାଲି ସଫେଇ ଅଧା କରିଥିଲେ, ପୁଣି ଆଜି ଅଧା ସଫେଇ କରୁଛନ୍ତି। ଯାହା ହଉ, ଏ ବୟସରେ ଏମାନଙ୍କର ଏତେ ବୁଦ୍ଧି। ଏମିତି ବୁଦ୍ଧି ରହିଲେ ପୁରା ଆମ ଗାଁ ପରିଷ୍କାର ରହିବ। ଖାସ୍ କରି ଏଇ ପିଲାଟା ଟିକେ ବହୁତ ବୁଦ୍ଧି। ଘରୁ କିଛି ଯନ୍ତ୍ର ଆଣିବନି, ଯନ୍ତ୍ର ଏଇଠୁ ସବୁ ମାଗିକି ଆଣି ସଫା କରିବ। ଆଉ ତମର ଜଣେ ଥିଲା ବା ସାଙ୍ଗରେ କିଏ ନା ତମେ ଏତିକି? ଆଉ ସେଠି ଆମର ସେଠି ଯେଉଁ ପୁଳା ଅଳିଆ ଗଡ଼େଇ ଦେଇଛ ସେପଟକୁ, ସେପଟ ତ ଅଳିଆ ଗରା হয় ନା କେବେ, ସେଇଟା ଟିକେ ସଫା କରିଦେବ ତ। ଯାହା ହଉ, ପିଲାମାନେ ତାଙ୍କର ଗୋଟେ କାମ କରୁଛନ୍ତି, କିଛି ଭଲ କାମ। ବଡ଼ମାନେ ଶିଖିବା କଥା ପିଲାମାନଙ୍କ ଠାରୁ। ଆମର ଇଏ ଟିକେ ପୁଅଟି, ଆମ ବଡ଼ ପୁଅଟି, ଏ ପିଲାମାନଙ୍କୁ ଧରିକିନା ଗାଁ ସଫା କରିବାରେ ଲାଗିଛନ୍ତି। ମନ ପିଲା ତାଙ୍କର ଗୋଟେ ଖୁସିରେ କରୁଛନ୍ତି, ତାଙ୍କ ମନ ବୃନ୍ଦାବନ ନା କ'ଣ ଜାଗର? ହଁ, ନାଇଁ, ତାକୁ ହାଣିବ କାହିଁକି? ସେ ବାର ଥାଉ, ବାରଟା ରହିଲେ ରାସ୍ତା କଡ଼ରେ ଭଲ, ମାଟିଟା ବି ସେପଟୁ ଧୋଇବନି। ଏ ସେଇଗୁଡ଼ାକ ପୁଅ, ସେଇଗୁଡ଼ାକ ଟିକେ ମାନେ ଏ ଯେଉଁ ଅଳିଆ ଗୁଡ଼ାକ ଗୋଟେ ଜାଗାକୁ ଗଦା କରିଦିଅ। ସେଠି ନଥିଲା ନା, ଏଠି ପରିଷ୍କାର ଥିଲା ପୁରା। ଓ ହଇ, ସେଇପଟ କରୁ, ସେଇକୁ ଟେକିକି ହଇ ସେଇପଟ କରୁ, ସେଇଠି ପକେଇଦେ। ହାତରେ ନେଇଯାଉନୁ ଟେକିକି ନା, ହାତରେ ଟେକି ନେଇଯା। ସେଇ ନଡ଼ିଆ ଗଛ ସେପଟ କରକୁ ଗଦା କରିଦେ। ଏପଟଟା ଗୋଟେ ବାଟ ପାଖଟାରେ ଆମ କାରବାର ଆମର ଏପଟରେ ଗଡ଼ିଆ। ହଁ, ସେଇପଟୁ ପକେଇଦେ ସବୁ। ହଁ ବା, ସେ ଆଗରୁ ପିଲା ସବୁ ଆଁ ହଁ, କାମ କରିବେନି ପୁଣି ଗାଁ କାମ। ଆମ ଗାଁଟା ମୁଁ କହୁଛି, ସେ ଯାହା ପାଇଁ ବି ହଉ, ଯେଉଁଥିପାଇଁ ବି ହଉ, ଗାଁ ପରିଷ୍କାର ହେଲେ ଆମ ଗାଁଟା ସୁନ୍ଦର ଦେଖାଯିବ ନା ନାଇଁ? କେତେ ସୁନ୍ଦର ଦେଖାଯାଉଛି। ବାର ଗୁଡ଼ାକ ସବୁ ପୁରା ରାସ୍ତା କଡ଼କୁ ମାଡ଼ି ଆସିଥିଲା। ଆଉ କିଛି ନାହିଁ, ପଇସାରେ କିଛି ନାହିଁ। କାର ନାକଟା ବି ହେଇଯାଇଛି। ଆରେ, ମୋ ନାକ ସୁପର୍ଣ୍ଣରେଖା ହେଇଯାଇଛି। ଓ, ସିନ୍ଦୁର ବୋଧେ ପଡ଼ିଯାଇଛି। ତୋତେ ଏତେ ଦେଖାଯାଉଛି, ତୁ ମୋ ନାକକୁ କାହିଁ ଅନଉଛୁ? ଏଇ ଲାଜ ସରମ କିଛି ନାହିଁ। ଆଉ ତମେ କାହିଁ ଝାଡ଼ୁଟା ତ ଠିଆ ଟିକେ ଝାଡ଼ୁ ମାରିଦଉନା। କୁନୁଆ, ତୋତେ ଝାଡ଼ୁଦାର ବନେଇ ଦେଇଛନ୍ତି ନାଇଁ? ହଁ, ଏଇ ଏତିକି କରିଦିଅ।
ଆଉ କୋଉଠି କଣ?
ସେ ଦେଖିଦେଲେ ବହୁତ, ଖାଲି ସେ ଟାଣି ଦିଅ, ସଫା କରିଦେଇ ପଳେଇବା।
ଆଉ କୋଉଠି ନାହିଁ ଏଇ ଆମର।
ହଁ, ସ୍କୁଲ ପଛ ପଳେଇ ଆସିବା, ଆସ ପଳେଇ ଆସିବା।
ଏଇଆକୁ ଟିକେ ଚାନ୍ସ ଦେଲନି ବାବା।
କାହାକୁ?
ଏଇ ଅଳିଆଟା ଟିକେ ଇଆଡ଼ୁ ସିଆଡ଼କୁ।
ଟାଣିଦେଲୁ ଶୁଣୁ।
ହଁ, ବଡ଼ ବଡ଼ଟା ଧରିଛୁ, ସେ କରିଦବ। ହଁ, ବାସ୍, ସେତିକି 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 କରିଦେଲେ ତ କେତେ କଥା।
ସ୍କୁଲ ପଛ ମାରିଦେଇ ପଳେଇ ଆସିବା।
ଦେଖୁଛୁ, ରାସ୍ତା କାମ ଦେଖୁଛୁ। ହଁ, ସେ ନଡ଼ିଆ ଗଛ କରକୁ ଟେକିଦେ ସବୁ। ଥାଉ, ତାକୁ ଆମେ ଖରିକି ଦେବୁ। ଥାଉ ଥାଉ ଥାଉ, ତାକୁ ଆମେ ଖରିକି ଦେବୁ। ନାଇଁ, ଆମେ ଆମ ଘର ଆଗଟା ଆମେ ସଫା କରିବା ଆମର ଦାୟିତ୍ୱ। ଆମେ ସଫା କରୁନା, ଆଉ କିଏ କରେ? ଜେଜେ ଦେଖିନୁ, ଏରା ସବୁ ସଫା କରେ ନା? ତମେ କାହିଁ କରିଛ ନା ଆମ ଘର ଆଗ ଆମେ ହଁ।
କେତେ ଘାସ କାଟିଛି କହିଲୁ? ମୂଳେଇକିରି ସଫା କରିକି ତମେ ଆହୁରି ଘଣ୍ଟାଏ ଲାଗିଥାନ୍ତା ଆଣିଛୁ।
ପିଲାମାନେ ତ ତାଙ୍କର ଲାଗିଛନ୍ତି ସଫାସଫି କରିବାରେ।
ଭଲ ଦେଖାଗଲା ବି। ରାସ୍ତା କଡ଼ ବହୁତ ଘାସ ହେଇଥିଲା, ଜଙ୍ଗଲିଆ ହେଇଥିଲା। ଆଉ ଆମ ଗାଁ ତ ସେମିତି ବି ବହୁତ ପୁରା ଗଛ ବୁର୍ଛ, ଜଙ୍ଗଲିଆ ଗାଁ ଟିକେ। ଆଉ ଯାହା ହଉ, ସଫା ହେଇଗଲା, ବହୁତ ଭଲ ଦେଖାଗଲା। ଦେଖନ୍ତୁ, ଏଇ ପିଲାମାନେ ପୁରା ପରିଷ୍କାର କରିଦେଇଛନ୍ତି ରାସ୍ତା କଡ଼ରୁ। ପୁରା ରାସ୍ତା ଉପରକୁ ମାଡ଼ି ଆସିଥିଲା ଘାସ, ମାନେ ଅନାବନା ଗଛ ସବୁ ମାଡ଼ି ଆସିଥିଲା। ଆମର ସେ ସ୍କୁଲ ପାଖରେ ବି ପରିଷ୍କାର କରିବେ, ସେଠିକି ଯିବେ ଏବେ। ଏଠୁ ରାସ୍ତା କାମ ସରିଲେ ସେ ସ୍କୁଲ ପାଖକୁ ଯିବେ। ଏଠି ଯେଉଁ ଦେଖାଯାଉଛି ଆଗରେ, ସେଇଟା ଆମ ସ୍କୁଲ। ଅଙ୍ଗନବାଡ଼ି ବି ସେଠି ଅଛି। ଯାହା ହଉ, ପିଲାମାନଙ୍କର ଏ କାମ ବହୁତ ପ୍ରଶଂସନୀୟ କାମ ଆଉ ବହୁତ ଭଲ କାମ କରୁଛନ୍ତି ଗାଁର। ଆଜି ଆମ ମଝିଆଣି ଦେଇ ଯାଇଥିଲେ ମଟର ଆଣିବା ପାଇଁକା, ତାଙ୍କର ଘର କାମ କରିବେ ବୋଲି। ଦେଖ ଦେଖ କହିଲ ତ ଦେଖାଅ।
ମୁଁ ବାହାର କରିବିନି।
1 HP, ଯେଉଁ 1 HP ତ?
ହଁ।
ହଁ, ସେ ଦେଇ 1 HP କ'ଣ ୱାନ୍ ୱାନ୍ କହୁଛି।
ହଁ।
ଆଉ ଏଇଟା ପାଇପ୍ କେତେ ଫୁଟ ଅଛି ପାଇପ୍?
100 ଫୁଟ।
ହୁଁ, ଆଉ ତମର କମ୍ ଆହୁରି ହେଇଥିଲେ ବି ହେଇଥାନ୍ତା ନା?
100 ଫୁଟ ନେଇ ଆଇଲି ଆଉ।
ହଁ, ଭଲ ହେଲା, ବଡ଼ ପାଇପ୍ ନେଇ ଆଇଲ। ଦୂର ବାଟ ପାଣି ଫାଣି ଦରକାର ହେଲେ ବିଲ ବାଡ଼ି ତମେ ବି ପାଣି ମଡ଼ଉଛ। ଆମର ଇଏ ମିଥୁନ ଯାଇଥିଲେ ଆଣିବା ପାଇଁକା।
ତମର ଗୋଟେ ପାଇପ୍ ଅଛି ଦେ। ଏ କର।
ଏଇ ଲୋକଟି ଯାଇଥିଲେ ଆଣିବା ପାଇଁ, ଏ ନାତି ଆମର।
ପାଇପ୍।
କୋଉଠି ମାନେ ଦେଖିବ, ସମସ୍ତେ ଦେଖିବେ। ତମେ ଆମର ଉପକାର କରୁଛ, ଯାଇଛ ଆମ ଦେଇକି ସାଙ୍ଗରେ ନେଇକି ନା, ଦେଖିବେନି ତମକୁ? ହଉ, ତାଙ୍କର ଘର କାମ ହେଲେ ସମସ୍ତେ ଦେଖିବେ ଆଉ କେମିତି କେତେ ଘର ହେଉଛି, କେଉଁଦିନ ଆରମ୍ଭ ହେବ, କ'ଣ ହେବ, ସବୁ ଦେଖିବେ। ଏବେ ତାଙ୍କର ଘର କାମ ହେବ ବୋଲି ସବୁ ସରଞ୍ଜାମ ଆଣୁଛନ୍ତି। ଯେତେବେଳେ ଘର କାମ ହେବ, ସେତେବେଳେ ବି ଦେଖିବେ। ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।